ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଧୀନସ୍ଥ ପାରିଙ୍କସାରୀ ଗ୍ରାମର ରାମ ନାୟକଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ 5 ଲକ୍ଷ ଟଙ୍କା ଏବଂ 14 ଭରିର ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗତକାଲି ରାତ୍ର 11ଟା 30 ମିନିଟ୍ ସମୟରେ ରାମ ନାୟକ ଏବଂ ତାଙ୍କ ସ୍ତ୍ରୀ ଘରର ସମସ୍ତ କବାଟ ଓ ଲାଇଟ୍ ବନ୍ଦ କରି ଦାଣ୍ଡ ଘରେ ଶୋଇଥିଲେ। ମାତ୍ର କିଛି ଘଣ୍ଟା ପରେ, ଅର୍ଥାତ୍ 2ଟା 30 ମିନିଟ୍ରେ ରାମ ନାୟକଙ୍କ ସ୍ତ୍ରୀଙ୍କ ନିଦ ଭାଙ୍ଗିଲା ବେଳକୁ ସବୁ କିଛି ସରିଯାଇଥିଲା। ଘରର ବାରିପଟୁ ପାଚେରୀ ବାଟେ ଆସି ତିନୋଟି କବାଟକୁ କଣା କରି କବଜା ଖୋଲା ଶୋଇଥିବା ପାଖ ଘରରୁ ଆଲମାରି ଖୋଲି ଆଲମାରି ଭିତରେ ଥିବା ସମସ୍ତ ଜିନିଷ ଫିଙ୍ଗା ଫୋପଡ଼ା କରିବା ସହିତ ଆଲମାରିରୁ 5 ଲକ୍ଷ ଟଙ୍କା ଏବଂ ପାଖାପାଖି 14 ଭରିର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ।
କଣ ହେଇଛି?
ଘଟଣା କ'ଣ ହେଇଛି କି, ଆମେ ରାତି 12ଟା କି 11:30 ଭିତରେ ଖାଇ ପିଇକି ସ୍ୱାମୀ ସ୍ତ୍ରୀ ଶୋଇଛୁ। ସବୁ ଯାକ ଘର ଲକ୍ କରିକି ଆମେ ଯାଇ ଶୋଇଲୁ। ଦିନ ରାତି 1:30 ଭିତରେ ଆମ ଘରେ ଆସିକି ଚୋରି କରିକିରି ନେଇଛନ୍ତି ଜିନିଷ। 2:30 ରାତିରେ ଆମେ ଉଠିଲା ଆସକୁ ଦେଖିଲା ଆସକୁ ଲାଇଟ୍ ଝକସ ଦେଖାଗଲା। ଦେଖିଲା ଆସକୁ ସବୁ କବାଟ ଖୋଲା ଅଛି, ସବୁ ଜିନିଷ ନେଇଆସିଛନ୍ତି। ଡିଆଁ ମାରିକି ବାରିପଟକୁ ଗଲା ସବୁ ତାର ଗୋଟେ ଲୁଙ୍ଗିଟେ ପଡ଼ିଛି ଖଳା ବାରିରେ। ଖଳା ବାରିରେ ସେଠୁ ଦେଖିକି ବୁଲିକି ଘରକୁ ଆଇଲା ସବୁ ଜିନିଷ କିଛି ନାହିଁ। ଦେଖିଲା ସବୁ ଥିଲା 14 ତୋଳା ସୁନା ଥିଲା, ବାକି 5 ଲକ୍ଷ ଟଙ୍କା ଥିଲା। ସେ ପଇସା ସବୁ ହଣଜାଣି ନେଇଛନ୍ତି। ତାପରେ ଗଲୁ ଥାନାକୁ। ଥାନାକୁ ଯିବା ପରେ ପୋଲିସ ବାବୁ କହିଲେ, ନା ତୁମେ ଚାଲ, ଆମେ ଯାଉଛୁ। ଏଭଳି ଜିନିଷ ହେଇଛି ଆଉ।
ଉକ୍ତ ଚୋରି ଘଟଣାକୁ ନେଇ ବାଲୁଗାଁ ଥାନାରେ ଅଭିଯୋଗ ହୋଇଥିବା ବେଳେ ବାଲୁଗାଁ ଥାନା ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.